ଝିଅ। ହାଇ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଉ ଆଜି ହେଉଛି ବୁଧବାର। ବାପାଙ୍କର ଅପରେସନ୍ ହେବାର ଥିଲା, କିନ୍ତୁ ମଙ୍ଗଳବାର ଦିନ ରାତିରେ ଡକ୍ଟର ମନା କଲେ ଆଉ ଅପରେସନ୍ ଏଇନା ହେଇପାରିବନି ବୋଲି। ଦେଖାଯାଉ, ଏଇ ବୁଧବାର ହେଇପାରିଲାନି, କିନ୍ତୁ ଗୁରୁବାର ଶୁକ୍ରବାର କେବେ ବି କହିପାରନ୍ତି ଅପରେସନ୍ ପାଇଁ। ଠାକୁରଙ୍କ ଦୟାରୁ ଖାଲି ଅପରେସନ୍ଟା ଭଲରେ ଭଲରେ ହେଇଯାଉ। ଆଉ ଆଜି ତ ମମି ହେରିକାଙ୍କ ପାଇଁ ଭାତ, ଡାଲମା ଆଉ ଅଣ୍ଡା ଭଜା କରିକି ଦେଇ ଦେଇଥିଲି। ଆଉ ଆଜି ତରତରରେ ମାନେ ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିବିନି, ଦେଖେଇ ପାରିନି ଆଉ ଦେଇ ଦେଇଛି। ଆଉ ଦେଖିବା, ସେ ତ ମନା କଲେ ଅପରେସନ୍ ହେଇପାରିବନି, ଦେଖିବା କେଉଁଦିନ କ'ଣ କହୁଛନ୍ତି କରିବେ ବୋଲିକି। ଆଉ ଭାରି କଷ୍ଟ ପାଇଲେଣି, ଯେହେତୁ ଗୋଡ଼ଟା ଭାଙ୍ଗି ଯାଇଛି, ଏପର୍ଯ୍ୟନ୍ତ ଅପରେସନ୍ଟା ହେଇପାରିନି ଆଉ ପେନ୍ ତ ବହୁତ ଜୋରେ ହେଉଛି। ଆଉ ଡକ୍ଟରଙ୍କୁ କହିଲା, ଡକ୍ଟର କହୁଛନ୍ତି ଆମେ କ'ଣ କରିପାରିବା, ସେ ପେସେଣ୍ଟ ତ ସେମିତି, ଆଉ ତାଙ୍କର ସିନା ସବୁ ଠିକ୍ ହେଲେ ଯାଇକି ଆମେ ଅପରେସନ୍ କରିବୁ, ଏମିତି କେମିତି ରିସ୍କ ନେଇକି ଅପରେସନ୍ ଫଟକିନା କରିଦେବୁ, ଯଦି କିଛି ଅସୁବିଧା ହେବ। ଆଉ ତାଙ୍କୁ ବି ଆମେ ପ୍ରେସର ପକେଇ ପାରୁନୁ। ଦେଖାଯାଉ କେଉଁଦିନ କ'ଣ ଅପରେସନ୍ କରୁଛନ୍ତି। ଚାଲନ୍ତୁ ଆଜିର ଭିଡ଼ିଓଟି ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ ଖାଉଛି ବଡ଼ ବୋଉ ଷଣ୍ଢ? ସକାଳୁ ସକାଳୁ ଖାଇବାକୁ ଆସିଲେଣି, ବଡ଼ ବୋଉ ଖାଇବାକୁ ଦେଲେ, ଖାଉଛନ୍ତି। ହଁ, ଖେଳିବି। ଇସୁ ଛତୁଆ ଖାଇସାରିଲାଣି, ଆଉ ମୁଁ ଭାତ ଆଉ ଡାଲମା ଆଉ ମିକ୍ସଚର୍ ଖାଇ ଦେଇଛି। ଆଉ ଝିଅ ହଇରାଣ କରୁଥିଲା ବୋଲି ମୁଁ ଦେଖେଇ ପାଇଲିନି। ଆଉ ରୋଷେଇ କରିକି ଦେଇ ଦେଇଛି ମମି ପାଇଁ, ଭାଇ ପାଇଁ ଭାତ ଆଉ ଡାଲମା ଆଉ ଅଣ୍ଡା ଆମଲେଟ୍ କରିକି ଦେଇ ଦେଇଛି। ତାପରେ କାମ ତ ସରିଗଲାଣି, ବଡ଼ ବୋଉ ଗାଧେଇ ଯାଇଛନ୍ତି, ଝିଅ ସାଙ୍ଗେ ବସିକି ଟିକେ। ଆଜ୍ଞା, ଶାଢ଼ୀ ମତେ କ'ଣ ଏଇ ତିନିଟା ଦେଇଛୁ, ମତେ ଆଉ ଦଉନୁ? ଟିକେ ଝିଅ ସାଙ୍ଗେ ଖେଳି ଦଉଛି। ଆଉ ତାପରେ ସକାଳୁ କେଇଟା 9:30 ବେଳକୁ ବୋଧେ ଭିଡ଼ିଓ ଅପଲୋଡ଼ କଲି। ତାପରେ କରିସାରିବା ପରେ ପୁଣି ନୂଆ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ମତେ ଦେ। ନାଇଁ, ମତେ ଦିଅ। ନାଇଁ ମା, ଏଗୁଡ଼ା କ'ଣ? ଆକୁ କ'ଣ କହନ୍ତି? ତାସ। ତତେ କିଏ କହିଲା? ଏ ତାସ କିଏ ଖେଳୁଛି? କିଏ ତାସ ଖେଳୁଛି? ତା ପାପା ସାଙ୍ଗରେ କଥା ହଉଥିଲା ଯେ ସିଏ ଅଫିସରେ ଯେମିତି ବସୁଛନ୍ତି ମୁଣ୍ଡରେ ହାତ ଦେଇକି କି ମୁହଁରେ ହାତ ମାରୁଛନ୍ତି, ଇଏ ଦେଖିକି ଖାଲି କପି କରୁଛି ତା ପାପାକୁ। ସେ ଯେମିତି କରୁଛନ୍ତି ଇଏ ସେମିତି। ମା, ପାପା କେମିତି କରୁଥିଲେ? ମୁହଁ ଏମିତି ଏମିତି କେମିତି କରୁଥିଲେ? ଏମିତି ବାପା ବସିଥିଲେ? ଆଉ କେମିତି ବାପା ବଇଥିଲେ? ଏମିତି ହସିଲେ? ଆଉ କେମିତି ଏମିତି ଏମିତି ଯୋଉ କରୁଥିଲେ? ଆଉ କେମିତି ଏମିତି କରିଦେଲୁ? କେମିତି କରୁଥିଲେ? ଏମିତି ଏମିତି, ହଁ, ଏମିତି ଦାଢ଼ିରେ ହାତ ମାରୁଥିଲେ। ଏ ଭଗବାନ! ଶୁଣ, ଓ କଣ ବାବା କ'ଣ କହିଲେ? ହଁ ମା, ବାବା ଭଲ। ଏତିକି ମତେ ଦେଲ? ହଉ ଚାଲ ଖେଳିଆ। ଦେଖିଆ ମୋ ଝିଅ କ'ଣ କରୁଛି। ଏ ଏଇରେ ଦେଖ, ନାଲି ଆମ୍ବ ତା ପାଖରେ ବଇଛି। ଏରା ହେଇଛି, ଖେଳୁଛି ବସିକି ପିଣ୍ଡାରେ। କେମିତି ସଜାଡ଼ିଛି ତାସ ଗୁରା।
ମୁଁ ସଜାଡ଼ିଛି।
ତୋ ତାସ ଏଇଠି ଥୁଆ ହେଇଥିଲା।
କାଲି ଥୋଇ ଦେଇଥିଲି।
କୋଉଠି?
କୋଉଠି ଥୋଇଥିଲୁ ବା? ଏଠି।
ହଁ, ଏଇ ଗୋବିନ୍ଦ ଆଇ ନେଇକି ଆସନ୍ତି। ଇସୁ ଘର କଲୁ
ଆମ୍ବ କୋଉଠି ଥୋଇଥିଲା?
ଏ ତାସ ସବୁ ଦେ।
ଚାଲେ।
ଏ ଯା।
ମା ଦେଖୁନୁ, ସେଇଠୁ ନେଇଛି କୋଉ ବାହାରି।
କଣ?
ଆମ ତାସ ନେଇଛି, ଦଉନି।
ଆଉ ତୁ ସ୍କୁଲରୁ ଆଇଲୁ, ଯା ଚେଞ୍ଜ ଚାଞ୍ଜ କର, ଖେଳୁଛି, ଦେଇଦବନି।
ଡିଜାଇନ ହେଇଛି ଦେଖ, ଗୋଟେ ପ୍ରକାର ଡିଜାଇନ ନା ଏମିତି ପ୍ରକାର।
କଣ ରୋଷେଇ?
ଆଜି ମାଛ ହେଇଛି।
ମାଛ ଭାତ। ଗାଁକୁ ଆଇଥିଲା ନା କିଣିକି ଆଣିଲେ?
ଡାଲି ହବ।
ଗାଁକୁ ବିକ୍ରି ଆଇଥିଲା, ବିକ୍ରି ଆଇଥିଲା। ସିଟି ମାଇଲାଣି ଆସି।
ଧନିଆ ପଳେଇଲା ଉଠି ହେଇଛି। ଭାଉଜ ଆଉ ଗୋଟେ ଶାଢ଼ୀ ପିନ୍ଧୁଛନ୍ତି। କଣ ଏଠିକିଆ ଧନିଆ କଣ କରୁଛୁ କହ? ଆଉ ଗୋଟେ ଶାଢ଼ୀ ଭାଉଜ ବୁଲିଗଲ ପଛପଟ।
ନାଲି ଆମ୍ବ,
ଏଇଟା ସେଇ 50 ଟଙ୍କିଆ ଶାଢ଼ୀରୁ ଏଇଟା ଆଉ ଗୋଟେ ଦେଖିଦିଅ। ଡେଲି ଡେଲି ସେ ଗୋଟେ ଗୋଟେ ଶାଢ଼ୀ ପିନ୍ଧିବେ, ଡେଲି ଡେଲି ଦେଖେଇଦେବି। ଆଉ କଣ କିରେ ଧନ?
ନାଲି ଆମ୍ବ, ନାଲି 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 ଆମ୍ବ,
ଧନିଆ ନାଲି ଆମ୍ବ ଗୀତ ବୋଲିବ, ଗୋଟେ ସର୍ଟସ ହବ। ଭାଉଜ କଣ କହିବ? ସାଇରି ଫାଇରି ବନେଇବା, ସର୍ଟସ ବନେଇବା।
ନାଲି ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ,
ଦେଖ ଦେଖ, ତାକୁ ଦେଖ। ଏ ତୋ ଧନିଆଠୁ ମୋ ଝିଅ ବି ଶିଖିକି ସେ ଖାଲି ନାଲି ଆମ୍ବ ନାଲି ଆମ୍ବ ହଉଛି।
ନାଲି ଆମ୍ବ, ନାଲି ଆମ୍ବ, ନାଲି ନାଲି,
ଭାଉଜ କାଇଁ କାଇଁ ସେମିତି ହଉଛି?
ଗୀତ ତ ବାହାରିକି ତାର କହୁଛି ଆଉ।
ଆରେ ନାଲି ଆମ୍ବ, ନାଲି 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 ଆମ୍ବ।
କାଢିକି ପିନ୍ଧିଦେବି।
ଧନିଆ ଖାଲି ନାଲି ଆମ୍ବ ନାଲି ଆମ୍ବ। କଣ ସେ ଗୀତ ତା ମନକୁ ପାଇଛି? ଗୁଲୁଆ ଭାଇଙ୍କ ଗୀତ, ନାଲି ଆମ୍ବ ଗୀତ।
ଗୁଲୁଆ ନାଲି ଆମ୍ବ, ଗୁଲୁଆ ନାଲି ଆମ୍ବ,
ଏ କଣ ହଉଛି ସେ ପିଲା? ଧନିଆ ଏଠିକି ଆଇଲୁ,
ନାଇଁ ନାଲି ଆମ୍ବ, ଆରେ ନାଲି ଆମ୍ବ।
ଏଠିକି ମୋ ପାଖକୁ ଆସୁନୁ। ଆଇଲୁ, ଗୀତଟା ଗାଇଦବୁ। ଏ ତୋ ବୋଉ ଡାକିଲାଣି, ବାଡେଇ ପକେଇବ ଏଇନା।
ହଁ,
ଭାଉଜ ଡାକିଲେଣି ତାକୁ, କବିବେ।
ମୁଁ କାହାର ନାଲି ଆମ୍ବ କହୁଛି।
ଏଇ ଦେଖୁନ ଏଇଠି।
ହସଟା କେଡ଼େ ସୁନ୍ଦର।
ହଁ, ଏଇ ଆସିବେ ସେଇଠି।
ଏଇଠି
ଇସୁ ତୁ ଉଠି ଯା ମା।
ନା ତୋ ମୁଣ୍ଡ ଉପରେ ଥୋଇଦେବେ।
ଭାଉଜ କଣ କିଣିବ? ଏରା କଣ କେତେ ଟଙ୍କା?
ଭାଉଜଙ୍କର ମନ ଯୋଉଟା ହବ।
10, 20, 30।
ଆଁ
10 ଟଙ୍କିଆ ଅଛି, 20 ଟଙ୍କା ଅଛି, 30 ଟଙ୍କା।
ଇଏ କେତେ?
କଣ 10 ଟଙ୍କା
10 ଟଙ୍କା।
ଇଏ କେତେ?
20 ଟଙ୍କା।
ନବ, କିନ୍ତୁ ରଖିବା କଥା ରଖ।
ନା, 10 ଟଙ୍କା କେତେ?
ମା ପଡ଼ିବ ତମେ।
ଏଇ ପଡିବୁ।
ଇଏ 5 ଟଙ୍କା ହବନି? ଆଉ ନିଅ ନିଆକୁ ରଖ। 5 ଟଙ୍କା କାଇଁ କହିଲଣି ରଖ।
କାହାଳି। ଇଏ କଣ କାହାଳି?
ଆଜ୍ଞା, 10 ଟଙ୍କା।
କେତେ?
ଇଏ କୋଉ କାହାଳି କି ଭାଉଜ?
ତେଲ ଫେଲ ପୁରେଇବ।
ତେଲ ଫେଲ ଯୋଉ ବୋତଲରେ ଅଜାଡ଼ିବ। ଓଲୋ, ଏଇଟା ନବୁ? କଣ କରିବୁ ଲୋ?
ସବୁ ଇଚ୍ଛା ହଉଛି ରଖିବା ପାଇଁ।
କଣ କରିବୁ?
ଇଏ କେତେ ଭାଇନା?
10 ଟଙ୍କା।
କେଡ଼ିକିଟେ ଲୁହା ଖଡ଼ିକା ଦେଖେ ଭାଉଜ, କେତେ ଛୋଟିଆଟେ।
ଓଲୋ।
ଆଉ ଚାମଚ ଅଛି।
ହଁ
ଖଟା ଫଟା କରିବା।
ଆଜ୍ଞା, ସେଇଟା କଣ କରିବୁ ଲୋ? ଖେଳିବା ପାଇଁ ସେଇଟା ବା ପିଠି କୁଣ୍ଡା ହବ, ତୁ ଖେଳିବୁ କଣ?
ଖେଳିବ।
ଏ କ୍ଲଚର ଗୁରା କେତେ?
10 ଟଙ୍କା।
ଭଲ ଜିନିଷ ହେଇଛି ନା, ସୁନ୍ଦର।
କଣ ଭାଉଜ?
ଫୁଲ ଖାଲି ଗଳି ପଡିବ।
ମା ଲାଗେ ନା ଇସୁ। ଏଇ ଫୁଲ ଗୁରା ଯୋଉ ମୁଣ୍ଡରେ ମାର, ଏଇଠୁ ବୋଧେ କିଣ। ଏଇ ବା ଗଜରା ବିକା ହଉଛି।
ଇଏ ଖୋସା ଗଜରା, ଖୋସାରେ ମରା
ଗଜରା ଦେଖିଲ କେତେ ପଇସା ଗଜରା?
ଗଣ୍ଠି।
ଝିଅକୁ ଗାଧେଇକି ତାକୁ ରେଡ଼ି କରିସାରିଲାଣି। ଏବେ ତାକୁ ଯାଉଛି ତାର ସିଝା ଖାଇବାକୁ ଦେଇଦେବି। ସେ ବାହାରେ ଅଛି। ଆଉ ଏଠି ପାଣି ନଥିଲା, ଏଇଠି ମଟର ଲାଗିଛି। ଏଇଠି ଆମର ଏଇ ସୁଇଚଟା ମଟର ଲଗେଇ ଦେଇଛି। ଆଉ ପାଣି ସରିଯାଇଛି, ଏତେ ମଟର ଫଟର ଲାଗୁନି ପାଣି ଏତେ। ଆଉ ଚାଲ ଖାଇବୁ। ଏତେ ପାଣି ବ୍ୟବହାର ହଉନି ନା, ଆଉ ସମସ୍ତେ ଥିଲାବେଳେ ଯେତିକି ପାଣି ବ୍ୟବହାର ହଉଥିଲା ଏତେ ଆଉ ହଉନି। ମା ଖାଇବ। ଏ ହେ ପିଲା, ଚାଲ ଚାଲ, ତତେ କହିଥିଲି କାନ୍ଦିବୁନି, ପଡ଼ିଗଲା ମାମା ଗୋଟେଇ ଦବ। ଆଜ୍ଞା ଚାଲ।
ହଁ, ବଡ଼ ପଥର ଅଛି, ଅଲଣି ଅଛି, ଚୁଙ୍ଗୁଡ଼ି ଅଛି, ସରୁ ଚାଉଳି ଅଛି। ସେ ସରୁ ଚାଉଳି।
ଆର ଇଏ ଶହ କେତେ ବା?
ହଁ, ରାଇ ଫାଇ କଲେ ହବ।
ଇଏ ଶହ କେତେ?
140 ଟଙ୍କା।
140 ଟଙ୍କା। ଇଏ ଚୁଙ୍ଗୁଡ଼ି ଶହ,
ଚୁଙ୍ଗୁଡ଼ିଟା ଏକ ରେଟ୍ 40।
ଏଇଟା କି ଶୁଖୁଆ?
ପତ୍ର ଗୁଣ୍ଡ।
ଇଏ 40, ଇଏ 40, ଇଏ
ଓହୋ
ଇଏ 820 ଟଙ୍କା।
20, ଇଏ
ତା 250 ଟଙ୍କା।
ଏଇଆକୁ ଦେଲା।
ଓ
ଆଲୋ ଆଲୋ, ରିମା ଭାଉଜ।
କଣ କି କଣ କାଖେଇବି ଏଠି ଦେଖିବୁ? ଭାଉଜ ତାକୁ ନିଅ, ସେ ଦେଖିବ।
ହଁ
ଫିସ୍ ହେଇଛି ମାମା, ଫିସ୍। ମୁଁ କହିଲି ଏଇଟା ହଉଛି ଡ୍ରାଏ ଫିସ୍।
ହଁ।
ହଁ, ମୁଁ କହିଲି ଏଗୁଡ଼ା କଣ ଖେଳୁଛ ବୁଝିପାରୁନି, ମତେ ବୁଝେଇବାକୁ ଡାକିଛନ୍ତି।
ଶୁଣ, ଏଠି ନଟୁଟା ଥୁଆ ହବ, ଏଠି ଶୁଖୁଆ ଖେଳ ହଉଛି।
ହଁ କୁହ। ହଁ
ଆଉ ଯଦି ଯିଏ ଜଣେ ବାହାର କରିଦବ, ଯଦି ସମୟ ଯଦି ଆପୁ କରିଦେଇଛି, ଲାଷ୍ଟ ବଳିବ, ସେ ଥୋଇବ, ଆମେ ତାକୁ ମାରି ମାରି ଘାଞ୍ଚି ବାହାର କରିବୁ। ଘାଞ୍ଚି ମାନେ ଗାର ସେପଟୁ ନେଇଗଲେ ସେ ଆଉଟ୍ ହେଇଯିବ।
ଘାଞ୍ଚି ତମ ଗାର କାଇଁଆ
ସେଠି ଯାଇକି ଦେଖେଇବୁ, ଗଲାବେଳେ ଦେଖେଇବୁ। ମାରନ୍ତୁ।
ମାଲୋ। ରାନୀ, ତତେ କହିଲି ଝିଅକୁ ସେଠୁ ଉଠା ନେ ସାଡ଼େ।
ସେ ଫଟକିବ, ସେ ନଟୁ ଫଟକିବ ମାନେ କାହା ଦେହରେ ବାଜିବ ଆଉ ତାର ଇଏ ନାହିଁ।
ମୋ ପାଲ, ଇଏ କଣ ବେ?
ତାର ଢାବା।
ଢାବା ସାଡେ ଛାଡି ପଳା, ଏବେ ଢାବା ପଳେଇବ।
ଓ ବଢିଆ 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 ରେ।
ଗୋରା ପୋକର
ଗଲା ମୁଁ
ଲାଷ୍ଟ କି ବଲଲା ଦଗା।
ତାର ପୋତି ହେଇଗଲା।
ହବ। ଏ ସେ ସାଇଜ ଧନିଆ।
ଆରେ ପୋତି ହେଇଗଲା ରେ ନଟୁ ଘୁରି।
ମାରିକି ତା ନଟୁ ପୋତିଦେଲା, ମାରି ମାରି ତା ନଟୁ ତା ପାତାଳକୁ ଦେଇଦେଲେ।
ଧନିଆ ଗଲା ସାଇଜ।
ନାଲି ଆମ୍ବ।
ଧନିଆ, ତୁ ଖେଳୁନୁ? ଇଏ ଖାଲି ନାଲି ଆମ୍ବ।
ଭାଇ ମଝିରେ ରହ ଭାଇ, ମଝିରେ।
ସିଏ ଅନେଇଲା, ସିଏ ଖାଲି ନାଲି ଆମ୍ବ ନାଲି ଆମ୍ବ କହିବ। ନଟୁ ସୂତା ଘୁରେଇବା ଯିଏ ନ ଜାଣେ ଆଉ ସେ ନଟୁ ଘୁରେଇ ପାରିବ?
ତୁ ନାଲି ଆମ୍ବ ପାଟି ତା ନା ମୋ ନା ତା ନା
ବାହାରିଗଲା ରେ, କାହା ନଟୁ ସେଇଟା ଫାଳି ହେଇଗଲା। ଏ ହେ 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 ହେ, ସିଆଡି
ନାଲି ଆମ୍ବ।
ଧନିଆ ଉଠି ଯାଅ।
ସିଆଡି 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 ନଟୁ, ସିଆଡି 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 ନଟୁ।
ଏ ଗୋବି ଏ ସୂତା।
ସୂତା ଏଇଟା ହେଇଛି। ସୂତା ଏ ନା, ସୂତା ବାଜିନି।
ଏ ସୂତା, ଏ ସୂତା ସୂତା।
ଏ ସୂତା ବାଜିନି। ଆଉ ଏତେ ବାଟ କେମିତି ଗଲା? ଏ ଏତେ ବାଟ କେମିତି ଗଲା? ଏ ଭିଡିଓ ଦେଖ, ଜାଣିବ।
ଏ
ଦେଖ, ଦେଖିଲ ନା,
କଣ ମୁଁ
ସୂତା ଭାଇ।
ଷ୍ଟପ୍ କର ନା।
ଭିଡିଓ ଦେଖେଇବିନି?
ସୂତା ବା ସୂତା ବାଜିନି, ନହେଲେ ଏତେ ବାଟ ଏତେ ବାଟ ହେଇଛି।
ସୂତା ଭାଇ, ଏ ସୂତା ଭାଇ, ସୂତା ସୂତା ଭାଇ।
ସୂତା ବାଜି ମୁଁ ଜାଣି।
ହାଏ,
Bye. Bye.
ଆଉ କିସି କରିଦଉନୁ, କିସି କିସି।
ଅଣ୍ଡା ଡାକୁ।
କିସି କରିଦେ, କିସି କରିଦେ,
ବଳିଆ
ଆରେ ଟୋଟାଲ
କିସି କରିଦେ, ଇସୁ କିସି କରିଦେ, ମୁଁ କିସି କରିଦେ।
ଶୁଣ ଶୁଣ।
ଇସୁ, ଆଖି କେମିତି ମାରନ୍ତି?
ଶୁଣ ଶୁଣ, ଫାଷ୍ଟରୁ କରିବ।
ରାନୀ ଆଇଛି, ରାନୀ କି ଧରିକି ଗୋଟେ ରିଲ୍ସ ବନଉଥିଲୁ। ରାନୀ, ନାଚିଦେଲୁ। ଆମେ କୋଉ ରିଲ୍ସ ଟା ବନଉଥିଲେ? ହଁ,
ମୁଁ ଚାଷୀ ଘର,
ଜୋରେ କହୁନୁ, ଶୁଭା ଯାଉଛି କଣ? ଲାଉଡ କହୁନୁ।
ମୁଁ ଚାଷୀ ଘର ଟୋକା ଗାମୁଛା ପକେଇ ଧାଉଁ ଦଉଛି ବେବି।
ଆମ ବାଦାମ ବି
ଆମ ବିକ୍ରି ହେଲେ ଆଇଫୋନ କିଣିଦେବି।
ଏଇ ରିଲ୍ସ ଟା ବନଉଥିଲୁ। ଆଉ ତୁ ଦିନ ସାରା ସେ ତାସ ଧରିକି ବଇଥା, କାନ୍ଦୁଥା। ତୁ ନାଚିବୁ? କହୁଛି ମୁଁ ନାଚିବି।
ତୁ ନାଚିବୁ? ତୁ ନାଚୁନୁ?
କୋଉ ଗୀତରେ ନାଚିବୁ କହ? ହର ହର ଶମ୍ଭୁ। ତୁ ତ ସେଇ ଗୋଟେ ଗୀତ ଜାଣିଛୁ।
ଆଉ କୋଉ ଗୀତ ବୋଲିକି ନାଚୁନୁ?
କୋଉ ଗୀତ ନାଚୁଛୁ ବେ? ହଁ ଇସୁ, ତୁ ନାଚିବୁ? ହଉ। ହଁ, ଇଏ ନାଚିବ ବୋଲି କାନ୍ଦିଛି। ଏ ଟିକେ ଗୁପଚୁପ ଆଣିଛୁ ଖାଇବୁ ବୋଲିକି। ମା ଇସୁ, ଅନେଇଲୁ ମତେ, କହ ମୁଁ ସୁନା ବେବି। ତମେ କୁହ ଆଗ, କହ ମୁଁ ସୁନା ବେବି, ମୁଁ କାନ୍ଦିବିନି ଆଉ କାନ୍ଦେ। ହଁ, ଗୁଡ୍। ଝିଅ ଖାଏନି ଗୁପଚୁପ, ମୁଁ ଯାଉଛି ଖାଇଦେବି। ଆଳୁ ବାହାର କରିଦେ ନେ। ଆଳୁ ରାଗ ମା, ଆଳୁ ଖାଆନ୍ତିନି। ତମେ ଖାଅ, ସେଇ ଗୋଟା ଖାଅ ଯା। କାଖେଇବି, ତଳକୁ ଆସ। ଝିଅକୁ ଖୁଆଇକି ଶୁଆଇ ସାରିଲାଣି। ଏବେ ମୁଁ ଯାଉଛି ଖାଇଦେବି ଭାତ ଡାଲମା। ଆଉ ମମି ହେରିକାଙ୍କ ପାଇଁ ଅଣ୍ଡା ଦେଇଥିଲି, ଆଉ ମୁଁ ଅଣ୍ଡା ଖାଉନି। ମୋ ଶାଶୁଘର ସାଇଡ଼ରୁ ଆମର ମୂର୍ତ୍ତିକିଆ ହେଇଯାଇଛି, ସେଥିପାଇଁ ଆଇଁଷ 10-11 ଦିନ ଖାଇବୁନି, ସେଥିପାଇଁ ମୁଁ ଅଣ୍ଡା ଖାଉନି। ସେମାନଙ୍କୁ ଅଣ୍ଡା କରିକି ଦେଇଦେଲି, ମୁଁ ଭାତ ଆଉ ଡାଲମା ଖାଇଦେଉଛି। ଆଉ ଝିଅ ବି ସେଇ ଭାତ ଡାଲମା ଖାଇଲା। ଆଉ ଆମର ଯେଉଁ ମୂର୍ତ୍ତିକିଆ ହେଇଯାଇଛି, ଆମର ଏଇନା 10-11 ଦିନ ଯାଏଁ ଆଇଁଷ ବାରିବୁ, ଆଇଁଷ ହେରିକା କିଛି ଖାଇବୁନି। ଆଉ ଆଇଁଷ ଖିଆ ଖାଉନି କି ଠାକୁର ଫାକୁର ପୂଜା, ଠାକୁର ବି ପୂଜା, ଠାକୁର ତ ଏମିତି ମୁଁ ପୂଜା କରେନି, ବଡ଼ ବୋଉ ମମି ହେରିକା ପୂଜା କରନ୍ତି। ଆଉ ମୁଁ ଯାଉଛି ଖାଇକି ମୁଁ ଝିଅ ପାଖରେ ଶୋଇପଡ଼ିବି। ସକାଳୁ ଟିକେ ଭୋରୁ ଉଠିବାକୁ ପଡ଼ୁଛି ରୋଷେଇ କରିବା ପାଇଁକି, ନିଦ ଲାଗୁଛି। ଆଉ ଯାଉଛି ଖାଇକି ଶୋଇପଡ଼ିବି ଝିଅ ପାଖରେ।
ଏ ରିମା ଭାଉଜ, ମାନୁ ଭାଉଜ କଣ କରୁଛନ୍ତି?
ନଟୁ ଏମିତି ଧରିକି, ନଟୁ ଏମିତି ଛୋଟ ଛୁଆ ଭଳିଆ ଏମିତି ଆଗକୁ ପକେଇ ପଛକୁ ଭିଡୁଛି, ତାର ଶୋଇକି ଗଲା ସାପ ଭଳିଆ।
ଦେଖେ ଖେଳି ଉଠେ ଯା।
ଏ
ତମେ ବୁଲେଇ ଦଉଛ?
ମୁଁ ବି ବୁଲେଇଦେବି।
ରିମା ଭାଉଜ, ମାନୁ ଭାଉଜ ବୁଲେଇ।
ତାର କଣ ଏମିତି ପକେଇ ପଡୁଛି, ପକେଇ ପଡୁଛି।
ଆଁ
ରାତୁ ହେଇଗଲି କୋଉଠି
ଛାଟୁନ, କେମିତି ଛାଟନ୍ତି? ବୁଲି ଯାଉଛି ତମର ଏମିତି ପକେଇଲା ବେଳକୁ।
ଗଳି ଗଲା।
କାହିଁ ହେଲାନି?
ଦିଅ ଦିଅ ଦିଅ, ମୁଁ ଥରେ ବୁଲିବି।
ଏଟା
ସାମାନ୍ୟ ନଟୁଟା ଘୁରେଇ ପାରୁନାହାନ୍ତି,
哎呦我的妈！
ଅଧିକା ଅଧିକା ଅନେଇଲ, ସାମାନ୍ୟ ନଟୁ ଘୁରେଇ ପାରୁନାହାନ୍ତି,
ଇଏ ତ ଶାଢୀ ଆଣିଛନ୍ତି
ତୁ
ଛୁଆଙ୍କ ଭଳିଆ ଘୁରଉଛନ୍ତି।
କଣ କରିବି?
ଏଇଥର
ଆଉ ତୁ ଦେ, ତୁ ଦେ, ତୁ ତ ବୁଲେଇ ଦଉଛୁ, ତୁ ଦଉନୁ।
ତୁ ଶାଢୀ କେମିତି ଆଉ ହସୁଟା ଲକ୍ଷେ ଟଙ୍କା
ଆଉ ଯା, ଆଉ ଦେବିନି ନଟୁ, ଦେବିନି ହେଇ ନଟୁ।
ଚଲେଇ ପାରିବ? ଦେଖ, ଇସୁ ମାଇଁ ସାଇକେଲ ଚଲାଉଛି, ବୁଲିକି ଆସ।
ଚୁଲୁ।
ଆଲୋ ଏଇ ଝିଅ,
ଆମେ ଆଗ
କଣ ହେଲା? ସିଏ ଚଲେଇବ। ଏ ମୋ
ତାର ଆଉ ଗୋଟେ ଦେଇଦଉନ ତାର
କଣ
ତା ସାଇକେଲ ଆଣୁ, ତା ସାଇକେଲ ଆଣୁ।
ଯାଉନୁ?
ତୁ ତ ଇସୁ ତ ସାଇକେଲ ଧରିଥିଲି।
ଖୁସି ଚଲେଇକି ତ?
ବହୁତ ଖୁସି।
ଆଁ
ନା ନା, ଆଣିବି ତା ସାଇକେଲ ଇଚୁର।
ଯାଉନୁ ତୋ ସାଇକେଲ କାହିଁକି? ଇସୁ ସାଇକେଲ।
ଆଣୁଛି
ଶାଢୀ ଭଲ ଲାଗିଲେ କଣ ହବ?
ଏଇ ଦେଖନ୍ତୁ, ଆଉ ଗୋଟେ 50 ଟଙ୍କିଆ ଶାଢୀ ଭାଉଜ ପିନ୍ଧିଲେ କେତେ ବଢିଆ ଦେଖାଯାଉଛି। କିଏ କହିବ ଏଇଟା 50 ଟଙ୍କା? ଆଉ ଟିକେ ପାଖକୁ ଆଇଲା। ଏ ମା, ଫଟୋ ଉଠେଇନା। ଆଉ ଏଇ ଦେଖ ଶାଢୀ,
ତୁ ଗୋଟେ ଜିନିଷ ଦେଖିବୁ ତୁ
ବୁଲି ଯାଅ, ବୁଲି ଯାଅ। ୱାଓ, ପଛପଟ ଦେଖା। ହୁଁ, ଏଇଟା ଏଇ କଲରଟା ବଢିଆ ଦେଖାଯାଉଛି ତମକୁ।
ଏଇଟାକୁ ରାନୀ କଲର, ରାନୀ ବି ନୁହଁ ଏଇଟା, ପିଆଜ କଲର।
ଏଇଟା ପୁରା ପିଇ ଯାଉଛି। ହଁ, ଏଇଟା, ହଁ,
ଏ ପିଆଜ କଲର ବ୍ଲାଉଜ ଟା।
ନାଇଁ,
ଏଇଟା ବଢିଆ ଲାଗୁଛି।
ଡେଲି କୁଆଡ଼େ ଦେଖି ଫଟୋରେ କେମିତି ଲାଗୁଛି ଝିଅ?
ଆଁ
ଫଟୋରେ କେମିତି ଲାଗୁଛି?
ଫଟୋ କଣ କରୁଛି? ଭିଡିଓ କରୁଛି ନା।
ଗୋଟେ କୁଇନ୍।
ହଁ,
ଏୟା କୁଇନ୍ ରାଜାରେ ଭୁବନି ଗଲେଣି। ଇଏ ଡେଲି କୁଆଡ଼େ
ଇସୁ ଖେଳୁଛି। ପୁଅ ଆସ୍ତେ ଚଲା ପୁଅ।
କି ଗୀତ ତ?
ନାଇଁ, ଏଇ ଗୀତଟା,
ଟୁଣା ଟୁଣା ଆଖି ତୋର।
ସେଇ ଗୋଟା ଚୋରି ଚୋରି ବୋଲିଲୁ କଣ?
ଚୋରି ଚୋରି ଚାନ୍ଦିନୀ ମୋ ପ୍ରିୟ, ଚୋରି ଚୋରି ଚାନ୍ଦିନୀ ମୋ ପ୍ରିୟ ଦର୍ଶିନୀ, ପ୍ରେମ ବନ୍ଦିନୀ,
ଠିଆ ହ, ଠିଆ ଗୁଡୁ ହଉଛି ବା।
ଏଇ
ତୋରି ପାଇଁ ମୋ ଛାତିରେ ବାଜିଲା ଟିଙ୍ଗ ଟିଙ୍ଗ, ତାକ ଦିନା ଦିନ, ତାକ ଦିନା ଦିନ, ତାକ ଦିନା ଦିନ, ତାକ ଦିନା ଦିନ।
ଦିଦି ଆଣିବ
ଚୋରି ଚୋରି ପ୍ରେମ ମୋ ପ୍ରିୟ ଦର୍ଶିନୀ, ମୋ ପ୍ରେମ ବନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିଙ୍ଗ ଟିଙ୍ଗ, ତାକ ଦିନା ଦିନ, ଟିଙ୍ଗ ଟିଙ୍ଗ, ତାକ ଦିନା, ତାକ ଦିନା ଦିନ।
ଆଉ କଣ ଶିଖିଛୁ?
ସେତିକି ଆମେ ଶିଖିଛୁ।
ହଁ, ଆଉ ଯୋଉ କଣ
ଆଉ ଗୋଟେ
ଯମୁନା,
ଯମୁନା ଯିବାକୁ ମତେ ହେଇଛି ମନା।
ନା ନା, ସେଟା ତ ଏଇ ଯୋଉ
ଆଉ ସେଇ ଗୋଟାକ ବୋଲୁନୁ ଯମୁନା।
ଯମୁନା ଯିବାକୁ ମତେ ହୋଇଛି ମନା, କାଖରୁ ବଳ କାଖରୁ ନା କାଖରୁ କଳସୀ ପଡୁଛି ରେ ଖସି, କାଖରୁ କଳସୀ ପଡୁଛି ରେ ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି
ପଢୁନା, ସେ ଗଲା ତୁ ତାକୁ।
ମାନେ ନା ମନା ରେ କାନା ରେ କାନା ରେ କାନା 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 ରେ କାନା ରେ କାନା କାନା କାନା।
ମାନେ ନା ମନା। ତମେ ଗୋଟେ ଗୀତ ବୋଲି ନାଚୁନ।
ଏ ରିମା ଭାଉଜ, ଏ ରିମା ଭାଉଜ, ଏ ରିମା ଭାଉଜ ଦିଅ।
ଏଇ ଯୋଉ କଣ ତ କି ଗୀତ ଏଇନା ଯୋଉ କହୁଥିଲା, ଯମୁନା ଯିବି ଯୋଉ କଣ ବା?
ନା ତୁ ଯମୁନା ଯିବୁ ଡାକୁଛି ରେ।
ନା ନା, ଡାକୁଛି ରେ ଯମୁନା ପାଣି।
ବୋଲିଲେ
ନା, ଆଉ ଥରେ ଗୁଡୁ ହଉଛି ବା।
ଡାକୁଛି ରେ ଯମୁନା ପାଣି
ହଁ, ସେଇଟା ବୋଲୁ, ସେ ଗୁଡୁଅ ହଉଛି ବା।
ଆ ଟିକେ ରାଧିକା ରାଣୀ ବୋଲିବି। ହୋ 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 ହୋ, ଡାକୁଛି ରେ ଯମୁନା ପାଣି, ମୁଁ ତୋ ପାଇଁ
ହଁ, ଗୁଡୁଅ ବା ନାନା କରୁଛି।
ହଁ,
ଦେଇଦେବି ଲୋ।
ହଁ, ତାର ସେଇ ଗୀତ।
ହଁ, ଲକ୍ଷ୍ମଣୀ ଦେବୀ ଲୋ, ବଲପେନ୍ ଦେବି ଲୋ, ଗୁଡୁ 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 ବୁଲୁଡେ ଗାଡ଼ିରେ ବଜାର ବୁଲେଇ ନେବି ଲୋ, ଲକ୍ଷ୍ମଣୀ ଦେବୀ ଲୋ, ଚକମା ଦେଖେଇ ଦେବି ଲୋ, ଗୁଡୁ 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 ବୁଲୁଡେ ଗାଡ଼ିରେ ବଜାର ବୁଲେଇ ନେବି ଲୋ।
ଏଇଟା କଣ ଦୌଡ଼ା?
ଆଉ କୋଉ ଗୀତ?
ଚାଲ ଚାଲ। ହଁ, ଆଗ ମୁଣ୍ଡିଆ ମାରନ୍ତି ନା ଆଗ ସିଧା ସିନ୍ଦୁର ପାଖକୁ?
ମାମା ନେଇ।
ହଁ, ଦିଅ, କହିଦିଅ ଅଜା ଦିଅ ଭଲ।
ଇସୁ ଲଗେଇବୁ।
ହଁ ହଁ, ଲଗେଇଦେ, ମାମୁଁ ଲଗେଇଦବ ସାଇଜରେ।
ସବୁ ହାତ ନାହିଁ ପାଣ ଇଏ।
ହଁ, ପୁଅ ଘଣ୍ଟି ବାଡ଼ଉନୁ।
ଇସୁ ଲଗେଇବୁ।
ଏଇଟା ମୁଁ
ଇସୁ ବାଡା। ଇସୁ, କଣ ସିଆଡ଼େ ଖେଳିବାକୁ ଚାଲିଲୁ?
ଭାଉଜ ଆସିକି ବଇଛନ୍ତି। ହେଇ, 9ଟା ହେଲାଣି, ଭାଉଜ ହେରିକା ଆଇଛନ୍ତି, ବଇଛୁ ଆଉ। ହେଇ, ତାକୁ କହିଲୁ, କହିବ ସାନ ମାଇଁ। ଭାଉଜ, କଣ ରାତିରେ?
ରାତିରେ
ଆରେ ଇସୁ, କାଇଁ ଡେଉଁଛୁ? ହଁ,
ରୁଟି ହବ ଆଉ।
କେତେ ଜୋରେ ଚିଲଉଛୁ କିରେ?
ଚିଲେଇଲା କାନ କଣ ହେଇଯାଉଛି। ଆରେ ଛୋଟ ଛୁଆ ଚିଲେଇବା ବୋଲି କଣ ଏତେ ଜୋରେ?
ହଁ,
ପୁରା ବିରକ୍ତ କରିଦଉଛି ମୁଣ୍ଡୁ।
ମାଲୋ।
ଏମିତି ବିରକ୍ତ କରିଦଉଛି ତା ମୁଣ୍ଡକୁ।
ଆଉ ବେସନ ଅଳ୍ପ ଥିଲା, ମୁଁ ତାକୁ ଟିକେ ପକୁଡ଼ି ଛାଣି ଦଉଛି ଆଉ ପଖାଳ ଭାତ ଲଗେଇ ଖାଇଦେବି। ଆଉ ଯାଉଛି ଖାଇଦେବି, ଖାଇକି ଶୋଇପଡ଼ିବି। ଶୋଇକି ଉଠିଲେ, ଶୋଇକି ସକାଳୁ ଭୋରୁ ଉଠିବାକୁ ପଡ଼ିବ 6ଟା, ଫେରେ ରୋଷେଇବାସ କରିକି ମମି ହେରିକାଙ୍କ ପାଇଁ ଦେବାକୁ ପଡ଼ିବ। ବେସନ ଅଳ୍ପ ଦିଟା ଥିଲା ନା, ରହି ରହିକି ଖରାପ ହେଇଯାଇଥାନ୍ତା। ମା, ସାର୍ଟ ଓଦା କରିଦେଲୁ।
ପାଣି ପିଇଲେ ଓଦା ହେଇଗଲା।
ପାଣି ପିଇ, ପାଣି ପିଇକି ଓଦା ହେଇଗଲା ତମର। ଭାରି ଦୁଷ୍ଟ ହଉ।
ପେଟ ଓଦା ହେଇଯାଇଛି। ପେଟ ଓଦା ହେଇଯାଇଛି।
ଖାଇବୁ ଦେବିନି।
ଖାଇବି ବା।
ହୁଁ, ଯା ଆଇକି କହିବୁ ଆଗ ତୋ ସାର୍ଟ ଚେଞ୍ଜ କରିବ କଲୁ ଯା।
ନେ।
ସେଇଠି ରଖୁନ ତମେ, ସେଇଠି ରଖ ଯା। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।